ଦର୍ଶକ ବନ୍ଧୁ, ବିଜୟ ମହାପାତ୍ରଙ୍କ ଭଳି ରାଜନେତା ମାନଙ୍କର ଆବଶ୍ୟକତା ରହିଛି ଓଡ଼ିଶାରେ, ଓଡ଼ିଶା ରାଜନୀତିରେ। କାରଣ ବିଜୟ ବାବୁଙ୍କ ଭଳି ଚାଲାକ ଚତୁର ନେତା, ଯେଉଁମାନେ ରାଜନୀତିର ଭିତିରି କଥା, ଭିତିରି ଉଦ୍ଦେଶ୍ୟ ଏବଂ ବର୍ତ୍ତମାନ ରାଜନେତା ମାନଙ୍କର ରଣନୀତିକୁ ଭାରି ସୁନ୍ଦର ଭାବେ ପରଖି ପାରନ୍ତି। କାରଣ ଦୀର୍ଘ ଦିନର ରାଜନୀତିକ ଅଭିଜ୍ଞତା ପରେ ବିଜୟ ବାବୁଙ୍କୁ ଯେଉଁ ସ୍ୱୀକୃତି ଆଜି ଓଡ଼ିଶାବାସୀ ଦେଇଛନ୍ତି ଯେ ବିଜୟ ବାବୁ କହୁଛନ୍ତି ମାନେ କିଛି ଭଲ କଥା କହିବେ, କିଛି ସତ କଥା କହିବେ, ସେ କଥାର କିଛି ତଥ୍ୟ ରହିବ,
ଦମ୍ ଥିବ,
ଦମ୍ ରହିବ। କିନ୍ତୁ ଲମ୍ବା ସମୟ ଧରିକି ଆମେ ଦେଖି ଆସୁଛୁ, ବିଜୟ ବାବୁ ବିଭିନ୍ନ ପ୍ରସଙ୍ଗରେ ନୂଆ ନୂଆ କାହାଣୀ କହୁଛନ୍ତି। ମୁଁ କେବଳ ମନେ ପକେଇ ଦେବା ପାଇଁ ଗୋଟିଏ ଉଦାହରଣ ଦେବା ପାଇଁ ଚାହେଁ। ଦର୍ଶକ ବନ୍ଧୁ, ନିକଟରେ ଶ୍ରୀମନ୍ଦିର ପରିକ୍ରମା ଯୋଜନାକୁ ନେଇକି ରାଜ୍ୟ ରାଜନୀତି ଉଠୁଥିଲା ପଡୁଥିଲା। ଭାରତୀୟ ଜନତା ପାର୍ଟିଠୁ ଆରମ୍ଭ କରି କଂଗ୍ରେସ, ବିଭିନ୍ନ ରାଜନୈତିକ ଦଳ ସରକାରଙ୍କୁ ଘେରୁଥିଲେ ଯେ ରାଜ୍ୟ ସରକାର ବେନିୟମ ଭାବେ ଶ୍ରୀମନ୍ଦିର ପରିକ୍ରମା ଯୋଜନାକୁ କରୁଛନ୍ତି, ଏତିକି ଫୁଟ ଖୋଳିବା କଥା ନୁହେଁ, କିନ୍ତୁ ରାଜ୍ୟ ସରକାର ଖୋଳିଛନ୍ତି, ଯାହା ପାଇଁ ଶ୍ରୀମନ୍ଦିର ବିପଦରେ ଅଛି। ଦର୍ଶକ ବନ୍ଧୁ, ସିଏ ସମୟରେ ବିଜୟ ବାବୁ ଅନେକ କାଗଜପତ୍ରକୁ ସାମ୍ନାକୁ ଆଣିକି, ମାନ୍ୟବର କୋର୍ଟଙ୍କ ଦ୍ୱାହି ଦେଇକି ରାଜ୍ୟ ସରକାରଙ୍କୁ ଭିନ୍ନ ଭିନ୍ନ ସମୟରେ ଟାର୍ଗେଟ କରିଛନ୍ତି। ଅନେକ ସମୟରେ ଅନେକ କଥା ମଧ୍ୟ କହିଛନ୍ତି। ମୋତେ ଲାଗୁଥିଲା ଏବଂ ସାରା ଓଡ଼ିଶାବାସୀଙ୍କୁ ମଧ୍ୟ ଲାଗୁଥିଲା ଯେ ବିଜୟ ବାବୁ ଏବେ ରାଜ୍ୟ ସରକାରଙ୍କ ତଣ୍ଟିକୁ ଧରିଛନ୍ତି ଏବଂ ବିଜୟ ବାବୁ ପୁରା ରାଜ୍ୟ ସରକାରଙ୍କୁ ଏବେ ପାଣି ପିଏଇ ଦେବେ, କାରଣ ସବୁ ଭୁଲ ରାଜ୍ୟ ସରକାର କରିଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ମାନ୍ୟବର ସୁପ୍ରିମକୋର୍ଟ ଶ୍ରୀମନ୍ଦିର ପରିକ୍ରମା ଯୋଜନାରେ ରାଜ୍ୟ ସରକାରଙ୍କୁ କ୍ଲିନ୍ ଚିଟ୍ ଦେବା ପରେ ମତେ ଲାଗିଲା ଯେ ବିଜୟ ମହାପାତ୍ର ଯାହା ସବୁ କହୁଥିଲେ ଲମ୍ବା ସମୟ ଧରିକି, ଅତି ସୁନ୍ଦର ସୁନ୍ଦର କାହାଣୀ କହୁଥିଲେ, ଯୋଉଥିରେ ନା କୌଣସି ସତ୍ୟାସତ୍ୟ ଥିଲା, ନା ସେ ଧରିଥିବା କାଗଜରେ କୌଣସି ଦସ୍ତାବିଜ ବା ପ୍ରମାଣ ଥିଲା। ଆଜି ଦର୍ଶକ ବନ୍ଧୁ, ଠିକ ସେଇଭଳି ମାସେ ବିତିଗଲାଣି, ୟା ଭିତରେ ଅନେକ ଗପ, ଅନେକ କାହାଣୀ ଚାଲିଗଲାଣି। ଗୋଟେ ପଟେ ନରସିଂହ ମିଶ୍ର ଗୋଟେ କାହାଣୀ କହୁଛନ୍ତି, ଜୟନାରାୟଣ ମିଶ୍ର ଆଉ ଗୋଟେ କାହାଣୀ କହୁଛନ୍ତି, ଏବେ ବିଜୟ ମହାପାତ୍ର ଆଉ ଏକ ସୁନ୍ଦର କାହାଣୀକୁ ସାମ୍ନାକୁ ଆଣିଛନ୍ତି, ପୁଣି ତା କପି ପେଷ୍ଟ। ଦର୍ଶକ ବନ୍ଧୁ, ମତେ ଲାଗୁଛି ଯେ ବିଜୟ ବାବୁ ଭୟଭୀତ ଅବସ୍ଥାରେ ଅଛନ୍ତି, ତାଙ୍କ ଭିତରେ ସେ ସତ୍ସାହସ ନାହିଁ ଆଉ। ବିଜୟ ବାବୁ କଣ କହୁଛନ୍ତି ଯେ ବିଜୁ ଜନତା ଦଳ ନେତାମାନଙ୍କୁ ଭୟଭୀତ କରିକି ରଖାହେଇଛି। ବିଜୟ ବାବୁ ଖୁଦ ନିଜେ ଭୟଭୀତ ଅବସ୍ଥାରେ ଅଛନ୍ତି, ଯୋଉଥିପାଇଁ ନାଁ ନେବାକୁ ସଂକୋଚ ଅନୁଭବ କରୁଛନ୍ତି। କାଳେ ନାଁ ନେଇଗଲେ ଡିଫାର୍ମେସନ ହେଇଯିବ, ତାଙ୍କ ନାଁରେ କେସ୍ ହେଇଯିବ। ସେଥିପାଇଁ ବିଜୟ ମହାପାତ୍ର ଡରୁଛନ୍ତି ଯେ ଏ ବୟସରେ ସେ ଆଉ କୋର୍ଟକୁ ଯିବା ପାଇଁ ଚାହୁଁନାହାନ୍ତି, ପୁଣି କାହାଣୀ କହିକି। ମୁଁ କେବଳ ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କୁ ଏତିକି କହିବା ପାଇଁ ଚାହେଁ, ଚର୍ଚ୍ଚାରେ ରହିବା ପାଇଁ, ଗଣମାଧ୍ୟମରେ ବ୍ରେକିଂରେ ରହିବା ପାଇଁ, ହେଡଲାଇନ୍ସରେ ରହିବା ପାଇଁ ଆହୁରି ଅନେକ ପ୍ରସଙ୍ଗ ଅଛି। ଯଦି ଆପଣ ସାମାଜିକ ପ୍ରସଙ୍ଗକୁ ଗୁରୁତ୍ୱ ଦେବେ, ଲୋକଙ୍କ କଥାକୁ ଗୁରୁତ୍ୱ ଦେଇକି ପ୍ରସଙ୍ଗ ସାମ୍ନାକୁ ଆଣିବେ, ଆପଣ ମଧ୍ୟ ହେଡଲାଇନ୍ସରେ ରହିପାରିବେ। କିନ୍ତୁ ଏଭଳି ଶସ୍ତା କଥାବାର୍ତ୍ତା କହିକି କ୍ରାଇମ୍ ଷ୍ଟୋରିରୁ ମାଇଲେଜ ନେବା ପାଇଁ ଆପଣ ଯେଉଁଭଳି ଭାବେ କାହାଣୀ କହୁଛନ୍ତି, ଏଥିରେ ସାଧାରଣ ଲୋକ ବିଶ୍ୱାସ କରୁନାହାନ୍ତି, ନା କୌଣସି ରାଜନୈତିକ ଦଳ ଆପଣଙ୍କ କଥାରେ ତାର ପ୍ରତିକ୍ରିୟା ରଖୁଛି। କିନ୍ତୁ ଆମେ ଏଇଥିପାଇଁ ଗୁରୁତ୍ୱ ଦଉଛୁ ଯେ ଆପଣ ଗୁରୁତ୍ୱ ନ ହରାନ୍ତୁ, ଆପଣଙ୍କ କଥାବାର୍ତ୍ତା ଛୁଆଳିଆମି ନ ହଉ ଆଗକୁ, ନଚେତ ଆପଣଙ୍କ ଭଳି ଜଣେ ବରିଷ୍ଠ ଅଭିଜ୍ଞତା ନେତାଙ୍କୁ ଓଡ଼ିଶା ଗଣମାଧ୍ୟମ କୋଉଠି ନା କୋଉଠି ବିଶ୍ୱାସ ହରେଇବ।